ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଓଡ଼ିଶା ଅଥେଣ୍ଟିକ୍ ଆମ୍ବୁଲ ରାଇ। ଆମ୍ବୁଲ ରାଇ ତ ଆମମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଅରୁଆ ଭାତ ଆଉ ଡାଲମା ସାଙ୍ଗରେ ଟିକେ ଆମ୍ବୁଲ ରାଇ ହେଇଗଲେ ଖାଇବାକୁ ବହୁତ ହି ଭଲ ଲାଗେ। ଚାଲନ୍ତୁ, ମନ୍ଦିରରେ ଯେଉଁ ଟାଇପ୍ର ଆମ୍ବୁଲ ରାଇ ମିଳେ ସେଇ ଟାଇପ୍ର ରେସିପିଟି ଘରେ ଆମେ ବନେଇବା। ଚାଲନ୍ତୁ ରେସିପିଟି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଆମ୍ବୁଲକୁ ନେଇଯାଇଛି। ମୁଁ ଏ ଆମ୍ବୁଲ ଘରେ ବନେଇଥିଲି। ଆପଣମାନେ ଯଦି କୁଆଁରୀ ଆମ୍ବୁଲ ମିଳିଯିବ ବଜାରରେ, ସେଇଟାକୁ ଆଣି କଲେ ବହୁତ ହି ବଢ଼ିଆ ହେବ। ଆମ୍ବୁଲକୁ ମୁଁ ଏଠି ଗୋଟେ କପ୍ ଗରମ ପାଣିରେ ଆଗ ପ୍ରଥମେ ବତୁରେଇ ଦେଉଛି। ଆମ୍ବୁଲକୁ ବତୁରେଇ ଦେଲେ ଆମ୍ବୁଲ ନରମ ହେଇଯିବ, ସିଝିବାକୁ ବହୁତ ସମୟ ନେବନି। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 2 ଚାମଚ କଳା ସୋରିଷକୁ ନେଇଯାଉଛି। 1 ଚାମଚ ଧଳା ସୋରିଷ ପକାଇ ଦେଉଛି। ଧଳା ସୋରିଷ ପକାଇଲେ ବହୁତ ହି ଭଲ ଲାଗିବ, ମିଠା ଲାଗିବ। 4-5ଟା କଞ୍ଚା ଲଙ୍କା ନେଇଯାଇଛି। ଛୋଟ ଖଣ୍ଡେ ଅଦାକୁ କାଟିକି ନେଇଯାଇଛି। ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ପୋଦିନା ପତ୍ର କିଛି ନେଇଯାଇଛି। ପୋଦିନା ପତ୍ରଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ। ପକାଇଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଟିକେ ପାଣି ଦେଇକି ଆମେ ସୋରିଷକୁ ସେଇ ଗ୍ରାଇଣ୍ଡର ଜାର୍ରେ ଟିକେ ବତୁରେଇ ଦେବା। ଚାଲନ୍ତୁ ପ୍ରଥମେ ଆମ୍ବୁଲକୁ ଛୁଙ୍କ ଦେଇଦେବା। କଡ଼େଇ ବସେଇ 2 ଚାମଚ ତେଲ ଗରମ କରିଦେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଗରମ ହେଇଯିବ, 4ଟା ଶୁଖିଲା ଲଙ୍କା ଏଠି ପକାଇଦେବା। ପକେଇକି ଲଙ୍କାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ। ଲଙ୍କାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି 1 ଚାମଚ ପଞ୍ଚୁ ଫୁଟଣ ପକାଇ ଦେଉଛି। ଆପଣମାନେ ଚାହିଁଲେ ଜିରା ସୋରିଷ ବି ଖାଲି ପକାଇ ପାରିବେ। ପଞ୍ଚୁ ଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ମେଥିର ବାସ୍ନା ଆସିଯିବ, ସେଇ ସମୟରେ ଆମେ ଭୃସଙ୍ଗ ପତ୍ର କିଛି ପକାଇଦେବା। ପକାଇ ଦେଇକି ଫ୍ଲେମ୍କୁ ଲୋ କରିଦେବା, ନହେଲେ ଭୃସଙ୍ଗ ପତ୍ର ପୋଡ଼ିଯିବ। ତାପରେ ବତୁରେଇ ରଖିଥିବା ଆମ୍ବୁଲକୁ ଏଠି ପକାଇଦେବା। ପକାଇ ଦେଇ ଆଉ କିଛି ପାଣି ଦେଇଦେବା। ଏଠି ଗୋଟେ ବଡ଼ ଚାମଚ ଲୁଣ ମୁଁ ପକାଉଛି, କାରଣ ଆମ୍ବୁଲ ଖଟା, ଦହି ବି ଆଗକୁ ପଡ଼ିବ। 100 ଗ୍ରାମ ଆମ୍ବୁଲ ପାଇଁ ମୁଁ 150 ଗ୍ରାମ ଚିନି ପକାଉଛି। ଏଠି ଚିନି ଟିକେ ପକାଇଲେ ଟିକେ ମିଠା ଖଟା ସ୍ୱାଦ ଆସିବ, ନହେଲେ ବହୁତ ଖଟା ଲାଗିବ। ଯଦି ଆପଣଙ୍କୁ ଖଟା ଲାଗିବ, ପଛରେ ଚିନି ବି ଆପଣମାନେ ପକାଇ ପାରିବେ। ଚିନି ଲୁଣ ସବୁ ପକେଇକି ଆମ୍ବୁଲକୁ ସିଝିବାକୁ ଆମେ ଛାଡ଼ିଦେବା। 10 ମିନିଟ୍ ଆମ୍ବୁଲକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଆମ୍ବୁଲ ହେଇଗଲାଣି। ଆମେ ଏବେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବଡ଼ କପ୍ରେ, ମେଜରମେଣ୍ଟ କପ୍ରେ ଦହି ନେଇଯାଇଛି। ଦହିକି ନେଇକି ଆମେମାନେ ଟିକେ ଭଲକି ଫେଣ୍ଟି ଦେବା। ଦେଖନ୍ତୁ, ଯେଉଁ ମସଲାକୁ ମୁଁ ବତୁରି ରଖିଥିଲି ତାକୁ ବାଟି ଦେଇଛି। ପୁରା ଫାଇନ୍ ପେଷ୍ଟ କରିବେ, ଭଲ କି ପେଷ୍ଟ କରିଦେବେ। ଫେଣ୍ଟିକି ଦହି ରଖିଥିବା ଦହିରେ ସେ ମସଲାକୁ ଦେଇଦେବା। ବହୁତ ଅତି ସହଜିଆ ରେସିପିଟି, ଆଉ ଖାଇବାକୁ ଏତେ ଟେଷ୍ଟି ଯେ ଆଉ ମୁଁ କ'ଣ କହିବି। ଆପଣମାନେ ତ ନିଶ୍ଚୟ ଖାଇଥିବେ କେଉଁଠି ନା କେଉଁଠି। ଦେଖନ୍ତୁ ଆମ୍ବୁଲ ଏଠି ସିଝିଗଲାଣି, ପାଣି ବି ମରିଗଲାଣି। ଏଇ ସମୟରେ ଆମେ ଆମ୍ବୁଲକୁ ବନ୍ଦ କରିଦେବା ଗ୍ୟାସ୍। ତାପରେ ଥଣ୍ଡା ହେବାକୁ 10 ମିନିଟ୍ ଛାଡ଼ିଦେବା। ଦହି ବେସରକୁ ଆମେ ଏଠି ଗୋଳେଇକି ରଖିଛେ। ଯେତେବେଳେ ଆମ୍ବୁଲ ଥଣ୍ଡା ହେଇଯିବ, ଏଇ ସମୟରେ ଆମେ ଏଇ ଦହି ଆଉ ବେସରରେ ଆମ୍ବୁଲକୁ ପକେଇଦେବା। ଆମ୍ବୁଲକୁ ପକେଇକି ଭଲକି ମିଶେଇଦେବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଆମ୍ବୁଲ ରାଇ। ଏମିତି ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରିକି ଜଣାନ୍ତୁ କେମିତି ଭିଡ଼ିଓଟା ଲାଗିଲା।
ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।